ଆଜି ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଚତୁର୍ଦ୍ଧା ମୂର୍ତ୍ତି। ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ ନେଇ ବ୍ୟାପକ ବ୍ୟବସ୍ଥା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ବାହୁଡ଼ା ଯାତ୍ରା। ନିର୍ଦ୍ଧାରିତ ସମୟରେ ଗଡ଼ିବ ଜଗନ୍ନାଥ ଓ ସୁଭଦ୍ରାଙ୍କ ରଥ। କାଲି ମନ୍ଦିର ଅଭିମୁଖେ ଯାତ୍ରା କରିବେ ବଳଭଦ୍ର। ସେପଟେ ଆଜି କେନ୍ଦ୍ରାପଡ଼ାରେ ହେବ ରଥଟଣା। ରାଜ୍ୟରେ ବଢୁଛି କରୋନା ମିଟର। ଦୈନିକ ସଂକ୍ରମଣ 500 ପାର। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ବଢୁଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ସେପଟେ ଦେଶରେ 20,000 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଭାରତ ଇତିହାସରେ ପ୍ରଥମ, 10 ମାସର ଶିଶୁକୁ ରେଲୱେରେ ମିଳିଲା ଚାକିରି। ନିଯୁକ୍ତି ପତ୍ର ଦେଲା ରାୟପୁର ରେଳ ବିଭାଗ। ଦୁର୍ଘଟଣାରେ ବାପା ମାଙ୍କ ମୃତ୍ୟୁ ପରେ ଥଇଥାନ ଯୋଜନାରେ କରାଗଲା ସାମିଲ। ଅଣାୟତ୍ତ ଶ୍ରୀଲଙ୍କା ସ୍ଥିତି। ଇସ୍ତଫା ପରେ ପ୍ରଧାନମନ୍ତ୍ରୀ ବିକ୍ରମସିଂହେଙ୍କ ଘର ଜାଳିଲେ ଆନ୍ଦୋଳନକାରୀ। ରାଷ୍ଟ୍ରପତି ଭବନରେ ବ୍ୟାପକ ଭଙ୍ଗାରୁଜା। ଆର୍ଥିକ ସଙ୍କଟରେ ସରକାର ଅସଫଳ ନେଇ ବଢୁଛି ଅସନ୍ତୋଷ। ବିଦେଶ ମାଟିରେ ଭାରତର ଦମଦାର ବିଜୟ। 49 ରନ୍ରେ ଘରୋଇ ଟିମ୍କୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ସିରିଜକୁ କବ୍ଜା କଲା ରୋହିତ ଆଣ୍ଡ କୋ। ପୁଣି ନିରାଶ କଲେ ବିରାଟ। ରାଜ୍ୟରେ ମୌସୁମୀ ସକ୍ରିୟ। 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 13 ଯାଏ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା।